ଦେଶର ପ୍ରଥମ ରିଜିଓନାଲ ରାପିଡ ଟ୍ରେନ୍ ଉଦ୍ଘାଟନ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ରିଜିଓନାଲ ରାପିଡ ଟ୍ରାଞ୍ଜିଟ୍ ସିଷ୍ଟମ ବା ଆରଆରଟିଏସ୍ ଟ୍ରେନ୍କୁ ଉଦ୍ଘାଟନ କରିଛନ୍ତି। ଏହି ଟ୍ରେନ୍ଗୁଡ଼ିକୁ ନମୋ ଭାରତ ନାମରେ ନାମିତ କରାଯାଇଛି। ଆଜି ମୋଦି ଆରଆରଟିଏସ୍ର ପ୍ରିଓରିଟି ସେକ୍ସନକୁ ଉଦ୍ଘାଟନ କରିଛନ୍ତି। ଉତ୍ତରପ୍ରଦେଶର ସାହିବାବାଦରୁ ଏହାକୁ ଉଦ୍ଘାଟନ କରିଛନ୍ତି ମୋଦି। ଏହି ଟ୍ରେନ୍ ଦିଲ୍ଲୀ, ଗାଜିଆବାଦ, ମେରଠ ସହ ସଂଯୋଗ କରିବ। ଏହି ଟ୍ରେନ୍ ଅଳ୍ପ ସମୟରେ ବେଶୀ ଦୂରତା ଅତିକ୍ରମ କରିବ। ଟ୍ରେନ୍ରେ ଭଡ଼ା ବା ଟିକେଟର ଦାମ କମ୍ ରହିଥିବା ବେଳେ ଏହା ଶନିବାର ଦିନ ଯାତ୍ରୀମାନଙ୍କ ପାଇଁ ଖୋଲାଯିବା ସହ 17 କିଲୋମିଟରର ଏହି ଟ୍ରେନ୍ର ପ୍ରିମିୟମ କୋଚ୍ରେ ଯାତ୍ରା କରିବାକୁ 100 ଟଙ୍କା ଲାଗିବ। ଏହି ଟ୍ରେନ୍ର ସୁରକ୍ଷା ବ୍ୟବସ୍ଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କରାଯାଇଛି। ଏହି ସୁରକ୍ଷା ବ୍ୟବସ୍ଥାରେ କୌଣସି ମାନବକୃତ ତ୍ରୁଟି ଟ୍ରେନ୍ର ଚଳାଚଳ ସମୟରେ ଦେଖାଗଲେ ତାହା ଜଣାପଡ଼ିବା ସହ ତ୍ରୁଟିକୁ ସୁଧାରି ହେବ। ଏହି ଟ୍ରେନ୍କୁ ଉଦ୍ଘାଟନ କରିବା ସହ ପ୍ରଧାନମନ୍ତ୍ରୀ ସ୍କୁଲ ପିଲାଙ୍କ ସହ ଟ୍ରେନ୍ରେ ଯାତ୍ରା କରିଥିଲେ। ଏହି ଟ୍ରେନ୍ରେ ସମସ୍ତ କର୍ମଚାରୀ ମହିଳା ଅଟନ୍ତି। 4 ବର୍ଷ ତଳେ ମୋଦି ଏହି ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲେ। ସୂଚନା ଅନୁସାରେ, ଘଣ୍ଟା ପ୍ରତି ଏହାର ବେଗ 160 କିଲୋମିଟର ଥିବାବେଳେ ସାଧାରଣ ବଗିରେ ଯାତ୍ରା କଲେ 10 କିଲୋମିଟର ପାଇଁ 20 ଟଙ୍କା ଦେବାକୁ ପଡ଼ିବ। ଏହି ଟ୍ରେନ୍ 12 ମିନିଟରେ ଅତିକ୍ରମ କରିବ 17 କିଲୋମିଟର। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।